ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଏଥିପାଇଁ କଟକରେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀମାନେ। ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଦର ବ୍ଲକର ସମିତି ସଭ୍ୟ ବ୍ଲକରେ ଦାଖଲ କରିଥିବା ବେଳେ ସରପଞ୍ଚ, ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ସମର୍ଥକ ଏବଂ ପ୍ରସ୍ତାବକଙ୍କ ସହ କୋଭିଡ କଟକଣାରେ ପହଞ୍ଚି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କଟକ ସଦରରେ ମୋଟ 23 ଗୋଟି ପଞ୍ଚାୟତ ହେଉଛି ତ୍ରିସ୍ତରୀୟ ନିର୍ବାଚନ। ଗତ 17 ଠାରୁ 21 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନିର୍ବାଚନ କମିଶନରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଏହି 5 ଦିନ ମଧ୍ୟରେ 646 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଆସନ୍ତାକାଲି ତାହାର ଶେଷ ଦିନ ଥିବାରୁ ବହୁ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ଆଜି ତାହା ଯାଞ୍ଚ ଏବଂ ପ୍ରତ୍ୟାହାର ପରେ ନିର୍ବାଚନ ରଣାଙ୍ଗନରେ କେତେଜଣ ପ୍ରାର୍ଥୀ ଛିଡ଼ା ହେଉଛନ୍ତି ତାହା ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ସଦର ବିଡିଓ ସୂଚନା ଦେଇଛନ୍ତି।
ଆମର କଟକ ସଦର ବ୍ଲକରେ 23 ଗୋଟି ପଞ୍ଚାୟତ, 23 ଗୋଟି ପଞ୍ଚାୟତରେ 383 ୱାର୍ଡ଼ ମେମ୍ବର, 383 ୱାର୍ଡ଼ ମେମ୍ବର ପଦବୀ ସଂଖ୍ୟାରେ ବର୍ତ୍ତମାନ ସୁଦ୍ଧା 647 ଜଣ ଆପ୍ଲିକାଣ୍ଟ ଆମେ ପାଇଛୁ ଏବଂ 23ଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ 101 ଜଣ ପାଇଛୁ ଏବଂ PS member ହିସାବରେ ଆମେ ପ୍ରାର୍ଥୀପତ୍ର ରିସିଭ୍ କରୁଛୁ 83। ତାପରେ କାଲି ଯାଞ୍ଚ ଅଛି। କାଲି ଯାଞ୍ଚ ପରେ ଆମେ ଯେଉଁମାନେ ଭ୍ୟାଲିଡ଼ ହେଲା ସେଇଟାକୁ ନୋଟିଫିକେସନ୍ ଆମେ ପହରଦିନ କରିବୁ। ସୋ ଜଣାପଡ଼ିଯିବ କେଉଁ ପଞ୍ଚାୟତର କିଏ ୱାର୍ଡ଼ ମେମ୍ବର ହେଲେ, କିଏ ସରପଞ୍ଚ ପ୍ରାର୍ଥୀ ହେଲେ, କିଏ PS member.
ତେବେ କଟକ ଜିଲ୍ଲାରେ 14 ଗୋଟି ବ୍ଲକରେ 373 ପଞ୍ଚାୟତ ଏବଂ 46ଟି ଜିଲ୍ଲା ପରିଷଦ ଜୋନ୍ରେ ତ୍ରିସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ନିର୍ବାଚନ ମୁକ୍ତ ଅବାଧରେ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।